ଯିଏ ପ୍ରତ୍ୟେକ ଦିନ ମୋର ନାମକୁ ସ୍ମରଣ କରେ, ମୁଁ ତାକୁ ସବୁ ବିପଦରୁ ଉଦ୍ଧାର କରେ। ଯଦି ଶ୍ରଦ୍ଧା ଓ ବିଶ୍ୱାସ ଥିବ, ତେବେ ତୁମେ ସବୁ ପରିସ୍ଥିତିକୁ ବି ସାମ୍ନା କରିପାରିବ। ମୋ ପିଲାମାନେ, କେବେ ବି କୌଣସି କାମରେ ବି ନିଜକୁ ଦାୟୀ କରନି, କାରଣ ଏଇଠି ତୁମ କଥାରେ କୌଣସି କାର୍ଯ୍ୟ ହେଇନଥାଏ। ଏବେ ଯାହା ବି ତୁମ ସହ ହେଲା ନା, ଏଥିପାଇଁ ତୁମେ ନିଜକୁ ନିଜେ ଖରାପ ବୋଲି କହୁଛ। ପ୍ରକୃତରେ ତୁମେ ଖରାପ ନୁହେଁ, ତୁମର ଏ ସମୟ ଖରାପ। ଆଉ ସମୟ ସମସ୍ତଙ୍କର ଦିନେ ବଦଳିଯିବ, ଆଉ ତୁମର ବି ଭଲ ସମୟ ଆସିବ। ଟିକେ ଅପେକ୍ଷା କର, ଏମିତି ଅଧୈର୍ଯ୍ୟ ହୁଅନି କି ସେ କଥାକୁ ନେଇ ଗଭୀର ଭାବରେ ଚିନ୍ତା ବି କରନି। ଏସବୁ ସମୟ ସହ ଆପେ ଆପେ ଠିକ୍ ହେଇଯିବ। ତୁମ ସାଇ ପରା ତୁମ ସାଙ୍ଗରେ ଅଛି, ତୁମେ କାହିଁକି ନିଜକୁ ଏମିତି ଭାବୁଛ? ତୁମ ସାଇ ଉପରେ ଯଦି ତୁମର ଭରସା ଅଛି, ତେବେ ଆଜିଠୁ ଲୁହ ଗଡ଼େଇବା ବନ୍ଦ କର ଆଉ ସମୟକୁ ଅପେକ୍ଷା କର। ତୁମ ସାଇ ନିଶ୍ଚୟ ଏସବୁକୁ ଠିକ୍ କରିଦେବ। ପରିସ୍ଥିତି ଯେତେ ବି ଖରାପ ପଡ଼ୁ, ସେ କିଛି ବି ତୁମର କ୍ଷତି କରିପାରିବନି, କାହିଁକି ନା ତୁମ ସାଙ୍ଗରେ ମୁଁ ଅଛି ଆଉ ସବୁ ପରିସ୍ଥିତିରେ ମଧ୍ୟ ରହିବି। ବିଶ୍ୱାସ ରଖ।